ମଣ୍ଡଳ ପ୍ରତିନିଧି। ଆସନ୍ତାକାଲି 14 ତାରିଖ, ଅଗଷ୍ଟ 14 ତାରିଖ ଆମର ପ୍ରୋଗ୍ରାମ ରହିଛି, ରଣାଷଣ୍ଢ ଠାରୁ ଚାନ୍ଦୁଲି ନୀଳକଣ୍ଠ ମନ୍ଦିର ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହେବ, ତିରଙ୍ଗା ଶୋଭାଯାତ୍ରା, ହର୍ ଘର୍ ତ୍ରିରଙ୍ଗା, ଘର୍ ଘର୍ ତ୍ରିରଙ୍ଗା। ଏହି ଉପଲକ୍ଷେ ଆମେ କାଲି ରଖିଛୁ। ମୋଦିଜୀଙ୍କ ଆହ୍ୱାନରେ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ରଣାଷଣ୍ଢ ଠାରୁ ଚାନ୍ଦୁଲି ନୀଳକଣ୍ଠ ମନ୍ଦିର ପର୍ଯ୍ୟନ୍ତ ବାଇକ୍ ରାଲି ହେବ। 700 ଗାଡ଼ି ଆମର ଯିବ। ଆମର ଏଇ ଯୋଜନାରେ ସେଠି ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଉପଲକ୍ଷେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସେଥିରେ ଆସିକି ସାମିଲ ହୁଅନ୍ତୁ। ଦିନ ଅଗଷ୍ଟ 15 ଭାରତ ସ୍ୱାଧୀନ ହେଇଥିଲା, ସେଇ ଉପଲକ୍ଷେ ହର୍ ଘର୍ ତ୍ରିରଙ୍ଗା, ଘର୍ ଘର୍ ତ୍ରିରଙ୍ଗା, ଏହି ଉପଲକ୍ଷେ ସମସ୍ତ ଘର ଘର ବୁଲି ଆମେ ସମସ୍ତଙ୍କ ଘରେ ତିରଙ୍ଗା ପ୍ରଦାନ କରିବୁ ଏବଂ ତାଙ୍କ ଘରେ ଯାଇକି ଆମେ ତିରଙ୍ଗା ମାରିକି ଆସିବୁ।
ରଣାଷଣ୍ଢ ମନ୍ଦିର ପାଖରୁ ଆମର ନୀଳକଣ୍ଠ ମନ୍ଦିର ପର୍ଯ୍ୟନ୍ତ ସକାଳ 9:30ରୁ ଆରମ୍ଭ ହେବ। ଆମେ ସମସ୍ତେ ଏକଜୁଟ ହେଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଆଉ ସଫଳ କରିବା। ଆମର ଏଇ ଚିନ୍ତନ ଭିତରେ ଆମେ ରହିବା। ଆଉ ଆମେ 42 ମୌଜା ଭାଇମାନେ ସମସ୍ତେ କାଲି ଯେଉଁ କାର୍ଯ୍ୟକ୍ରମ କରିବା, ତା ପାଇଁ ମଧ୍ୟ ସେଠି ପ୍ରଶାସନ ବ୍ୟବସ୍ଥା ଆମ ନୀଳକଣ୍ଠେଶ୍ୱର ମହାଦେବ ପାଖରେ ହେଇଛି। ଆମେ ସମସ୍ତେ ପାଖାପାଖି 1000 ଭଳିଆ ସଂଖ୍ୟାରେ ଯୋଗଦାନ ଦେବା ପାଇଁ ଆମେ ପୁରା ଚେଷ୍ଟା କରିବା। ସମସ୍ତେ ଆ ଦେହରେ ଯୋଗ ଦେବେ, ଏତିକି ମୋର କହିକି ମୋର ବକ୍ତବ୍ୟ ରଖୁଛି। ଆଉ ସତ୍ୟଦୀପ ଭାଇ କହିବେ ତାଙ୍କର ଆଗାମୀ କଥା ଯାହା ଅଛି।
ଜୟ ଜଗନ୍ନାଥ। ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନ କ୍ରମେ ହର୍ ଘର୍ ତିରଙ୍ଗା, ଘର୍ ଘର୍ ତିରଙ୍ଗା ଏହି ଉପଲକ୍ଷେ ଏକ ବିଶାଳ ତିରଙ୍ଗା ଯାତ୍ରା ଆସନ୍ତାକାଲି 14 ଅଗଷ୍ଟ ସକାଳ 9 ଘଣ୍ଟିକାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସ୍ଥାନ 42 ମୌଜା ଝିଙ୍କିରିଆ ଗ୍ରାମଠାରୁ ଆରମ୍ଭ କରି 42 ମୌଜାର ଚାନ୍ଦୁଲି ଗ୍ରାମ ପର୍ଯ୍ୟନ୍ତ ଏହି ବିଶାଳ ଶୋଭାଯାତ୍ରାରେ ଆପଣମାନେ ସାମିଲ ହୁଅନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।